5000 ଟଙ୍କା ଲାଞ୍ଚ ନେଉଥିବାବେଳେ ବାଲେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସଦର ବ୍ଲକ୍‌ର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମଧୁସ୍ମିତା ମହାନ୍ତି। ତାଙ୍କୁ ବାଲେଶ୍ୱର ପୌରପାଳିକା ତଥା ସଦର ବ୍ଲକ୍ ଦାୟିତ୍ୱରେ ଥିବା ସିଡିପିଓଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ରେମୁଣା ଅଞ୍ଚଳର ରାମଚନ୍ଦ୍ର ନାୟକ ନିଜ ଗାଡ଼ିକୁ ସଦର ସିଡିପିଓ କାର୍ଯ୍ୟାଳୟରେ ଭଡ଼ାରେ ଲଗାଇଥିଲେ। ଗତ ଜୁନ୍ ଓ ଜୁଲାଇ ମାସରେ ବକେୟା ବିଲ୍ ପାସ୍ କରିବା ପାଇଁ ସେ ସିଡିପିଓଙ୍କୁ ଅନୁରୋଧ କରିଥିଲେ। ମାତ୍ର ସିଡିପିଓ ମଧୁସ୍ମିତା ମହାନ୍ତି ଗାଡ଼ି ମାଲିକଙ୍କଠାରୁ ପ୍ରତି ମାସ ପିଛା 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଗାଡ଼ି ମାଲିକ ରାମଚନ୍ଦ୍ର ନାୟକ ବାଲେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଇ ଚଢ଼ାଉ କରାଯାଇଥିଲା। ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ କାବୁ କରିଥିଲା।
ଆଗରୁ ସିଡିପିଓ ମାନେ କେହି ନେଉନଥିଲେ ନା, ସିଏ ନେଉନଥିଲେ। କ'ଣ ଅଛି, ମୁଁ ତ ନେବି, ମୋତେ 5000 ନଦେଲେ ତୁମର ଏ ବିଲ୍ ମୁଁ ପଠେଇବି ନାହିଁ। ପଇସା ରିସିଭ୍ କରିକି ଭେନିଟିରେ ରଖି କାର୍ରେ ତାଙ୍କ ଘରକୁ ଯାଉଥିଲେ। ଆମେ ତାଙ୍କୁ ଡିଟେନ୍ କରିଛୁ ଆଉ ତଦନ୍ତ ଚାଲୁ ରହିଛି। ଯେଉଁ ଟଙ୍କା ଆମେ ଦେଇଥିଲୁ, ସେଇ ଟଙ୍କା ରିକଭରି ହେଇଛି ତାଙ୍କର ଭେନିଟିରୁ। ତାଙ୍କର ନିଜ ଘର ଗୋପାଳ ଗାଁ, ବାଲେଶ୍ୱର, ସେଇଠି ଘର, ସେ ଗୋଟେ ଘର ତଲାସି ଚାଲିଛି।
5000 ଟଙ୍କା ଲାଞ୍ଚ ନେଉଥିବାବେଳେ ବାଲେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସଦର ବ୍ଲକ୍‌ର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମଧୁସ୍ମିତା ମହାନ୍ତି। ତାଙ୍କୁ ବାଲେଶ୍ୱର ପୌରପାଳିକା ତଥା ସଦର ବ୍ଲକ୍ ଦାୟିତ୍ୱରେ ଥିବା ସିଡିପିଓଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ରେମୁଣା ଅଞ୍ଚଳର ରାମଚନ୍ଦ୍ର ନାୟକ ନିଜ ଗାଡ଼ିକୁ ସଦର ସିଡିପିଓ କାର୍ଯ୍ୟାଳୟରେ ଭଡ଼ାରେ ଲଗାଇଥିଲେ। ଗତ ଜୁନ୍ ଓ ଜୁଲାଇ ମାସରେ ବକେୟା ବିଲ୍ ପାସ୍ କରିବା ପାଇଁ ସେ ସିଡିପିଓଙ୍କୁ ଅନୁରୋଧ କରିଥିଲେ। ମାତ୍ର ସିଡିପିଓ ମଧୁସ୍ମିତା ମହାନ୍ତି ଗାଡ଼ି ମାଲିକଙ୍କଠାରୁ ପ୍ରତି ମାସ ପିଛା 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଗାଡ଼ି ମାଲିକ ରାମଚନ୍ଦ୍ର ନାୟକ ବାଲେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଇ ଚଢ଼ାଉ କରାଯାଇଥିଲା। ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ କାବୁ କରିଥିଲା।
ଆଗରୁ ସିଡିପିଓ ମାନେ କେହି ନେଉନଥିଲେ ନା, ସିଏ ନେଉନଥିଲେ। କ'ଣ ଅଛି, ମୁଁ ତ ନେବି, ମୋତେ 5000 ନଦେଲେ ତୁମର ଏ ବିଲ୍ ମୁଁ ପଠେଇବି ନାହିଁ। ପଇସା ରିସିଭ୍ କରିକି ଭେନିଟିରେ ରଖି କାର୍ରେ ତାଙ୍କ ଘରକୁ ଯାଉଥିଲେ। ଆମେ ତାଙ୍କୁ ଡିଟେନ୍ କରିଛୁ ଆଉ ତଦନ୍ତ ଚାଲୁ ରହିଛି। ଯେଉଁ ଟଙ୍କା ଆମେ ଦେଇଥିଲୁ, ସେଇ ଟଙ୍କା ରିକଭରି ହେଇଛି ତାଙ୍କର ଭେନିଟିରୁ। ତାଙ୍କର ନିଜ ଘର ଗୋପାଳ ଗାଁ, ବାଲେଶ୍ୱର, ସେଇଠି ଘର, ସେ ଗୋଟେ ଘର ତଲାସି ଚାଲିଛି।
5000 ଟଙ୍କା ଲାଞ୍ଚ ନେଉଥିବାବେଳେ ବାଲେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସଦର ବ୍ଲକ୍‌ର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମଧୁସ୍ମିତା ମହାନ୍ତି। ତାଙ୍କୁ ବାଲେଶ୍ୱର ପୌରପାଳିକା ତଥା ସଦର ବ୍ଲକ୍ ଦାୟିତ୍ୱରେ ଥିବା ସିଡିପିଓଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ରେମୁଣା ଅଞ୍ଚଳର ରାମଚନ୍ଦ୍ର ନାୟକ ନିଜ ଗାଡ଼ିକୁ ସଦର ସିଡିପିଓ କାର୍ଯ୍ୟାଳୟରେ ଭଡ଼ାରେ ଲଗାଇଥିଲେ। ଗତ ଜୁନ୍ ଓ ଜୁଲାଇ ମାସରେ ବକେୟା ବିଲ୍ ପାସ୍ କରିବା ପାଇଁ ସେ ସିଡିପିଓଙ୍କୁ ଅନୁରୋଧ କରିଥିଲେ। ମାତ୍ର ସିଡିପିଓ ମଧୁସ୍ମିତା ମହାନ୍ତି ଗାଡ଼ି ମାଲିକଙ୍କଠାରୁ ପ୍ରତି ମାସ ପିଛା 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଗାଡ଼ି ମାଲିକ ରାମଚନ୍ଦ୍ର ନାୟକ ବାଲେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଇ ଚଢ଼ାଉ କରାଯାଇଥିଲା। ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ କାବୁ କରିଥିଲା।
ଆଗରୁ ସିଡିପିଓ ମାନେ କେହି ନେଉନଥିଲେ ନା, ସିଏ ନେଉନଥିଲେ। କ'ଣ ଅଛି, ମୁଁ ତ ନେବି, ମୋତେ 5000 ନଦେଲେ ତୁମର ଏ ବିଲ୍ ମୁଁ ପଠେଇବି ନାହିଁ। ପଇସା ରିସିଭ୍ କରିକି ଭେନିଟିରେ ରଖି କାର୍ରେ ତାଙ୍କ ଘରକୁ ଯାଉଥିଲେ। ଆମେ ତାଙ୍କୁ ଡିଟେନ୍ କରିଛୁ ଆଉ ତଦନ୍ତ ଚାଲୁ ରହିଛି। ଯେଉଁ ଟଙ୍କା ଆମେ ଦେଇଥିଲୁ, ସେଇ ଟଙ୍କା ରିକଭରି ହେଇଛି ତାଙ୍କର ଭେନିଟିରୁ। ତାଙ୍କର ନିଜ ଘର ଗୋପାଳ ଗାଁ, ବାଲେଶ୍ୱର, ସେଇଠି ଘର, ସେ ଗୋଟେ ଘର ତଲାସି ଚାଲିଛି।